ହର ହର ମହାଦେବ। 12 ମଇ 2026 ମଙ୍ଗଳବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦଶମୀ, ଦିନ 3 ଘଣ୍ଟା 7 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ପୂର୍ବ ଭାଦ୍ରବ, ରାତ୍ର 2 ଘଣ୍ଟା 5 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 19 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 9 ମିନିଟ୍, ଚନ୍ଦ୍ରୋଦୟ 2 ଘଣ୍ଟା 20 ମିନିଟ୍, ଚନ୍ଦ୍ରାସ୍ତ 2 ଘଣ୍ଟା 28 ମିନିଟ୍। ଯମଗଣ୍ଡ 9 ଘଣ୍ଟା 7 ମିନିଟ୍ରୁ 10 ଘଣ୍ଟା 45 ମିନିଟ୍, କୁଲିକା କାଳ 12 ଘଣ୍ଟା 23 ମିନିଟ୍ରୁ 2 ଘଣ୍ଟା 1 ମିନିଟ୍, ଦୁର୍ମୁହୂର୍ତ୍ତ 8 ଘଣ୍ଟା 27 ମିନିଟ୍ରୁ 9 ଘଣ୍ଟା 20 ମିନିଟ୍ ଏବଂ 11 ଘଣ୍ଟା 17 ମିନିଟ୍ରୁ 12 ଘଣ୍ଟା 1 ମିନିଟ୍। ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ 11 ଘଣ୍ଟା 57 ମିନିଟ୍ରୁ 12 ଘଣ୍ଟା 49 ମିନିଟ୍, ଅମୃତକାଳ 5 ଘଣ୍ଟା 20 ମିନିଟ୍ରୁ 6 ଘଣ୍ଟା 55 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 14 ମିନିଟ୍ରୁ 5 ଘଣ୍ଟା 2 ମିନିଟ୍। 12 ମଇ 2026 ମଙ୍ଗଳବାର, ରାହୁ ଅପରାହ୍ନ 3 ଘଣ୍ଟା 39 ମିନିଟ୍ରୁ 5 ଘଣ୍ଟା 17 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସନ୍ଧ୍ୟା 7 ଘଣ୍ଟା 24 ମିନିଟ୍ ସମୟରେ ଚନ୍ଦ୍ରମା କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ସଞ୍ଚାର କରିବେ। ମେଷ ରାଶି, ଏହି ସମୟରେ ମଙ୍ଗଳ ଗ୍ରହ ମେଷ ରାଶିରେ ଶକ୍ତିଶାଳୀ ରହିବେ। ଶକ୍ତିଶାଳୀ ଥାଇ ତୁମ ପାଇଁ ସାହସ, ଆତ୍ମବିଶ୍ୱାସ ଓ କାର୍ଯ୍ୟଶକ୍ତି ବଢ଼ାଇବେ। ତୁମେ ନୂଆ କାମ ଆରମ୍ଭ କରିବାକୁ ଉତ୍ସାହିତ ହେବେ। ଏହା ତୁମ ପାଇଁ ସାହସ, ଶକ୍ତି ଓ ନୂଆ କାମ ଆରମ୍ଭର ସମୟ ରହିଛି। ଯଦି ତୁମେ ରାଗ ଓ ଅତି ଉତ୍ସାହକୁ ନିୟନ୍ତ୍ରଣ କରିବ, ତେବେ ବଡ଼ ସଫଳତା ମିଳିବ। ଧନ, ପରିଶ୍ରମରେ ଧନ ଲାଭ ହେବ। ଅଚାନକ ଖର୍ଚ୍ଚ ବଢ଼ିବ। ସୁପାରିଶ, ଧନ ବ୍ୟୟରେ ସତର୍କ ରୁହନ୍ତୁ। ପ୍ରେମରେ ଆକର୍ଷଣ ବଢ଼ିବ ଓ ଉତ୍ସାହ ବଢ଼ିବ। ରାଗ ହେତୁ ଛୋଟ ବିବାଦ ହୋଇପାରେ। ସୁପାରିଶ, ଧୈର୍ଯ୍ୟ ଓ ସମଯୁତି ରଖନ୍ତୁ। କ୍ୟାରିୟର, ନୂଆ କାମ ଓ ପ୍ରୋଜେକ୍ଟରେ ସଫଳତା ମିଳିବ। ନେତୃତ୍ୱ ଓ ସାହସରେ ପ୍ରଶଂସା ମିଳିବ। ସୁପାରିଶ, ତରାତରିରେ ନିଷ୍ପତ୍ତି ନେବେ ନାହିଁ। ସ୍ୱାସ୍ଥ୍ୟ, ଏନର୍ଜି ବଢ଼ିବ। ମୁଣ୍ଡ ବ୍ୟଥା ବା ଚୋଟରେ ସମ୍ଭାବନା ରହିଛି। ସୁପାରିଶ, ରାଗ ଅତି ତରାତରିରୁ ଦୂରେ ରୁହନ୍ତୁ। ପରିବାରରେ ନିଜ ମତ ଅଧିକ ଦେଖାଇ ପାରନ୍ତି। ଛୋଟ ମତଭେଦ ସମ୍ଭବ ରହିଛି। ସୁପାରିଶ, ଶାନ୍ତ ଭାବେ କଥା କୁହନ୍ତୁ। ପ୍ରତିକାର, ମଙ୍ଗଳବାର ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ବସ୍ତ୍ର ବା ମସୁର ଡାଲି ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ବୃଷଭ ରାଶି, ଏହି ସମୟରେ ମଙ୍ଗଳ ଗ୍ରହ ତୁମ ପାଇଁ ଧନ, ସ୍ଥିରତା ଓ ପରିଶ୍ରମରେ ପ୍ରଭାବ ପକାଇବେ। ତୁମେ ଧୀରେ କିନ୍ତୁ ଶକ୍ତିଶାଳୀ ଭାବରେ ନିଜ ଲକ୍ଷ୍ୟ ପାଇଁ କାମ କରିବ। ଏହା ତୁମର ପାଇଁ ସ୍ଥିରତା, ପରିଶ୍ରମ ଓ ଧନ ଲାଭର ସମୟ ରହିଛି। ଯଦି ତୁମେ ଧୈର୍ଯ୍ୟ ଓ ସଠିକ୍ ଯୋଜନା ରଖିବ, ତେବେ ଭଲ ସଫଳତା ମିଳିବ। ଧନ, ପରିଶ୍ରମ ଦ୍ୱାରା ଧନ ଲାଭ, ଜମି ସମ୍ପର୍କ, ସମ୍ପତ୍ତି ବା ବ୍ୟବସାୟରେ ଲାଭ ରହିବ। ସୁପାରିଶ, ଧନକୁ ସଠିକ୍ ସ୍ଥାନରେ ନିବେଶ କରନ୍ତୁ। ପ୍ରେମରେ ସ୍ଥିରତା ଓ ନିଷ୍ଠା, ଜିଦ୍ଦି ସହରୁ ବିବାଦ ହୋଇପାରେ। ସୁପାରିଶ, ସଙ୍ଗୀଙ୍କ ଭାବନା ବୁଝନ୍ତୁ। କ୍ୟାରିୟର, କାମରେ ଧୀରେ ଧୀରେ ସଫଳତା ମିଳିବ। ବ୍ୟବସାୟ ଓ ଫାଇନାନ୍ସରେ ଲାଭ ମିଳିବ। ସୁପାରିଶ, ଧୈର୍ଯ୍ୟ ଓ ନିୟମ ରଖନ୍ତୁ। ସ୍ୱାସ୍ଥ୍ୟ, ଶରୀରରେ ଶକ୍ତି ଭଲ ରହିବ। ଗଳା ବା ଗଳା ସମ୍ବନ୍ଧୀୟ ସମସ୍ୟା ରହିବ। ସୁପାରିଶ, ଥଣ୍ଡା ଖାଦ୍ୟରୁ ସତର୍କ ରୁହନ୍ତୁ। ପରିବାରରେ ସ୍ଥିରତା ଓ ସହଯୋଗ ରହିବ। ଘର ସମ୍ପର୍କିତ କାମରେ ଧ୍ୟାନ ବଢ଼ିବ। ସୁପାରିଶ, ଜିଦ୍ଦି କମ୍ କରନ୍ତୁ। ପ୍ରତିକାର, ମଙ୍ଗଳବାର ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଲାଲ ଡାଲି ବା ଲାଲ ବସ୍ତ୍ର ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଏହି ସମୟରେ ମଙ୍ଗଳ ଗ୍ରହ ତୁମ ପାଇଁ ଚାତୁର୍ଯ୍ୟ, କଥାବାର୍ତ୍ତା ଓ ନୂଆ ଚିନ୍ତାଧାରାକୁ ବଢ଼ାଇବେ। ତୁମେ ଦ୍ରୁତ ଭାବରେ କାମ କରିବାକୁ ଚେଷ୍ଟା କରିବା ଓ ନୂଆ ସୁଯୋଗ ଖୋଲିବା ସମୟ ରହିଛି।
ଏହା ତୁମ ପାଇଁ ନୂଆ ଭାବନା, ଯୋଗାଯୋଗ, ଦ୍ରୁତ ପ୍ରଗତିର ସମୟ ରହିଛି। ଯଦି ତୁମେ ଧୈର୍ଯ୍ୟ ଓ ଧ୍ୟାନ ରଖିବ, ତେବେ ବଡ଼ ସଫଳତା ମିଳିବ। ଧନ, ବ୍ୟବସାୟ, କମ୍ୟୁନିକେସନ୍ ବା ଅନଲାଇନ୍ କାମରୁ ଲାଭ ମିଳିବ। ଛୋଟ ଛୋଟ ଖର୍ଚ୍ଚ ବଢ଼ିବ। ସୁପାରିଶ, ଧନ ବ୍ୟୟରେ ଯୋଜନା ରଖନ୍ତୁ। ପ୍ରେମରେ କଥାବାର୍ତ୍ତା ଓ ଆକର୍ଷଣ ବଢ଼ିବ। ଛୋଟ ଭୁଲ ବୁଝାମଣା ସମ୍ଭବ ରହିଛି। ସୁପାରିଶ, ସ୍ପଷ୍ଟ ଓ ଶାନ୍ତ ଭାବେ କଥା କରନ୍ତୁ। କ୍ୟାରିୟର, ମିଡ଼ିଆ, ମାର୍କେଟିଂ, ଲେଖନୀ ବା ଟେକ୍ନୋଲୋଜିରେ ସଫଳତା ମିଳିବ। ସ୍ୱାସ୍ଥ୍ୟ, ମନ ଚଞ୍ଚଳ ରହିବ। ଟେନ୍ସ ବା ନିଦ୍ରା ସମସ୍ୟା ହୋଇପାରେ। ସୁପାରିଶ, ଯୋଗ ଓ ଧ୍ୟାନ କରନ୍ତୁ। ପରିବାର, ଭାଇ ଭଉଣୀ ସହ ସମ୍ପର୍କ ଭଲ ରହିବ। ଘରେ କଥାବାର୍ତ୍ତା ବଢ଼ିବ। ସୁପାରିଶ, ରାଗରେ କଥା କହିବେ ନାହିଁ। ପ୍ରତିକାର, ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତୁ। ଲାଲ ଫଳ ବା ମସୁର ଡାଲି ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଏହି ସମୟରେ ମଙ୍ଗଳ ଗ୍ରହ ତୁମ ପାଇଁ ଭାବନା, ପରିବାର ଓ ଘରୋଇ ବିଷୟରେ ପ୍ରଭାବ ପକାଇବେ। ମନ କେବେ କେବେ ଅଶାନ୍ତ ହୋଇପାରେ, ତେଣୁ ଧୈର୍ଯ୍ୟ ରଖିବା ଆବଶ୍ୟକ। ଏହା ତୁମ ପାଇଁ ଭାବନାକୁ ନିୟନ୍ତ୍ରଣ କରି ସ୍ଥିରତା ରଖିବାର ସମୟ ରହିଛି। ଯଦି ତୁମେ ଶାନ୍ତ ଓ ଧୈର୍ଯ୍ୟଶୀଳ ରହିବ, ତେବେ ପରିବାର, କ୍ୟାରିୟରରେ ଭଲ ଫଳ ମିଳିବ। ଧନ, ଘର ବା ସମ୍ପତ୍ତିରେ ଖର୍ଚ୍ଚ ବଢ଼ିବ। ପରିଶ୍ରମରେ ଧନ ଲାଭ ହେବ। ସୁପାରିଶ, ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ପ୍ରେମରେ ଭାବନା ଅଧିକ ରହିବ। ଛୋଟ କଥାରେ ମନମୁଟାବ ସମ୍ଭବ ରହିଛି। ସୁପାରିଶ, ଶାନ୍ତ ଭାବେ ସମ୍ପର୍କ ରଖନ୍ତୁ। କ୍ୟାରିୟର, ଘରରୁ କାମ ବା ପାରିବାରିକ ବ୍ୟବସାୟରେ ଲାଭ ମିଳିବ। କାମରେ ଧୈର୍ଯ୍ୟ ଦରକାର। ସୁପାରିଶ, ଭାବନାରେ ନିଷ୍ପତ୍ତି ନେବେ ନାହିଁ। ସ୍ୱାସ୍ଥ୍ୟ, ମାନସିକ ଚାପ ବଢ଼ିବ। ପେଟ ବା ଛାତି ସମସ୍ୟା ସମ୍ଭବ ରହିଛି। ସୁପାରିଶ, ସମୟରେ ଖାଦ୍ୟ, ବିଶ୍ରାମ ନିଅନ୍ତୁ। ପରିବାରରେ ଛୋଟ ବିବାଦ ସମ୍ଭବ ରହିଛି। ମାଆଙ୍କ ସହ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ରହିବ। ସୁପାରିଶ, ଘରେ ଶାନ୍ତି ରଖନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ଡାଲି ବା ଗୁଡ଼ ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଏହି ସମୟରେ ମଙ୍ଗଳ ଗ୍ରହ ତୁମ ପାଇଁ ସାହସ, ନେତୃତ୍ୱ ଓ ଆତ୍ମବିଶ୍ୱାସକୁ ବଢ଼ାଇବେ। ତୁମେ ନିଜ କାମରେ ଆଗକୁ ବଢ଼ିବାର ଚାହିଁବ ଓ ଲୋକମାନଙ୍କ ଆଗରେ ନିଜ ପ୍ରତିଭା ଦେଖାଇବେ। ଏହା ତୁମ ପାଇଁ ସମ୍ମାନ, ନେତୃତ୍ୱ ଓ ଉନ୍ନତିର ଶୁଭ ସମୟ ରହିଛି। ଯଦି ତୁମେ ଧୈର୍ଯ୍ୟ ଓ ନମ୍ରତା ରଖିବ, ତେବେ ବଡ଼ ସଫଳତା ମିଳିବ। ଧନ ଲାଭର ସୁଯୋଗ ରହିଛି। ସୌଖ୍ୟ ଓ ଆଡ଼ମ୍ବରରେ ଖର୍ଚ୍ଚ ବଢ଼ିପାରେ। ସୁପାରିଶ, ସଞ୍ଚୟ ଧ୍ୟାନ ଦିଅନ୍ତୁ। ପ୍ରେମରେ ଆକର୍ଷଣ ଓ ରୋମାନ୍ସ ବଢ଼ିବ। ଅହଙ୍କାରରୁ ଛୋଟ ବିବାଦ ସମ୍ଭବ ରହିଛି। ସୁପାରିଶ, ସଙ୍ଗୀଙ୍କୁ ସମ୍ମାନ ଦିଅନ୍ତୁ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଓ ସମ୍ମାନ ରହିବ। ନେତୃତ୍ୱ ଦ୍ୱାରା ସଫଳତା ମିଳିବ। ସୁପାରିଶ, ଅତି ଆତ୍ମବିଶ୍ୱାସରୁ ଦୂରେ ରୁହନ୍ତୁ। ସ୍ୱାସ୍ଥ୍ୟ, ଏନର୍ଜି ଭଲ ରହିବ। ହୃଦୟ ବା ବ୍ଲଡ଼ ପ୍ରେସରରେ ସତର୍କତା ଦରକାର। ସୁପାରିଶ, ନିୟମିତ ବ୍ୟାୟାମ କରନ୍ତୁ। ପରିବାରରେ ନିଜ କଥା ଅଧିକ ଚାଲିପାରେ। ଶିଶୁମାନଙ୍କୁ ନେଇ ଖୁସି ରହିବେ। ସୁପାରିଶ, ସମସ୍ତଙ୍କ ମତକୁ ମୂଲ୍ୟ ଦିଅନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ଫୁଲ ବା ମସୁର ଡାଲି ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଏହି ସମୟରେ ମଙ୍ଗଳ ଗ୍ରହ ତୁମ ପାଇଁ ପରିଶ୍ରମ, ଯୋଜନା ଓ କାର୍ଯ୍ୟକ୍ଷେତ୍ରକୁ କାର୍ଯ୍ୟଦକ୍ଷତାକୁ ବଢ଼ାଇବ। ତୁମେ ପ୍ରତ୍ୟେକ କାମରୁ ଠିକ୍ ଭାବରେ କରିବାକୁ ଚେଷ୍ଟା କରିବେ। ଏହା ତୁମ ପାଇଁ ପରିଶ୍ରମ, ଶୃଙ୍ଖଳା ଓ ସଫଳତାର ସମୟ ରହିଛି। ଯଦି ତୁମେ ଚିନ୍ତାକୁ କମାଇ ଧୈର୍ଯ୍ୟ ରଖିବ, ତେବେ ଭଲ ଫଳ ମିଳିବ। ଧନ, ପରିଶ୍ରମ ଦ୍ୱାରା ଧନ ଲାଭ ହେବ। ଚିକିତ୍ସା ବା ଘରୋଇ ଖର୍ଚ୍ଚ ବଢ଼ିବ।
ସୁପାରିଶ, ଧନ ବ୍ୟୟରେ ହିସାବ ରଖନ୍ତୁ। ପ୍ରେମରେ ଛୋଟ କଥାକୁ ନେଇ ଚିନ୍ତା ରହିବ। ଅଧିକ ଆଲୋଚନାରୁ ମତଭେଦ ସମ୍ଭବ ରହିଛି। ସୁପାରିଶ, ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ। କ୍ୟାରିୟର କାମରେ ଉନ୍ନତି, ପ୍ରଶଂସା ରହିବ। ଷ୍ଟୁଡେଣ୍ଟ ଓ ଅଫିସ କାମରେ ସଫଳତା ମିଳିବ। ସୁପାରିଶ, ଯୋଜନା ମାନି କାମ କରନ୍ତୁ। ସ୍ୱାସ୍ଥ୍ୟ, ପେଟ ବା ଡାଇଜେନ୍ସ ସମସ୍ୟା ଅଧିକ ରହିଛି। ସ୍ୱାସ୍ଥ୍ୟ, ପେଟ ବା ଡାଇଜେନ୍ସ ସମସ୍ୟା ରହିଛି। ଅଧିକ କାମରୁ ଥକାନି ଲାଗିପାରେ। ସୁପାରିଶ, ସମୟରେ ଖାଦ୍ୟ, ବିଶ୍ରାମ ନିଅନ୍ତୁ। ପରିବାରରେ ଦାୟିତ୍ୱ ବଢ଼ିବ। ଛୋଟ କଥାରେ ଆଲୋଚନା ସମ୍ଭବ ରହିଛି। ସୁପାରିଶ, ଶାନ୍ତ ଭାବେ କଥା କରନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଲାଲ ଡାଲି ଓ ଗୁଡ଼ ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ତୁଲା ରାଶି, ଏହି ସମୟରେ ମଙ୍ଗଳ ଗ୍ରହ ତୁମ ପାଇଁ ସମ୍ପର୍କ, ସନ୍ତୁଳନ ଓ ସହଯୋଗରେ ପ୍ରଭାବ ପକାଇବେ। ତୁମେ ନିଜ କାମରେ ଆଗକୁ ବଢ଼ିବା ସହିତ ଅନ୍ୟମାନଙ୍କ ସହ ମିଶି କାମ କରିବାକୁ ଚାହିଁବ। ଏହା ତୁମ ପାଇଁ ସୁଯୋଗର, ସମ୍ପର୍କ ଓ ସନ୍ତୁଳନର ସମୟ ରହିଛି। ଯଦି ତୁମେ ଧୈର୍ଯ୍ୟ ଓ ସମଯୁତି ରଖିବ, ତେବେ ଜୀବନରେ ସଫଳତା ଓ ଖୁସି ବଢ଼ିବ। ଧନ, ପାର୍ଟନରସିପ୍ ବା ବ୍ୟବସାୟରୁ ଧନ ଲାଭ ହେବ। ଆଡ଼ମ୍ବର ଓ ସଜାଣରେ ଖର୍ଚ୍ଚ ବଢ଼ିବ। ସୁପାରିଶ, ସଞ୍ଚୟରେ ଧ୍ୟାନ ଦିଅନ୍ତୁ। ପ୍ରେମରେ ଆକର୍ଷଣ ଓ ରୋମାନ୍ସ ବଢ଼ିବ। ଛୋଟ କଥାରେ ମତଭେଦ ସମ୍ଭବ ରହିଛି। ସୁପାରିଶ, ସମଯୁତି ଓ ଧୈର୍ଯ୍ୟ ରଖନ୍ତୁ। କ୍ୟାରିୟର, ଟିମ୍ ୱାର୍କ ଓ ପାର୍ଟନରସିପ୍ରେ ସଫଳତା ମିଳିବ। କଳା, ଡିଜାଇନ୍ ଓ ଫ୍ୟାସନ୍ କାମରେ ଲାଭ ମିଳିବ। ସ୍ୱାସ୍ଥ୍ୟ, ମନରେ ଅସ୍ଥିରତା ହୋଇପାରେ। ଶରୀରରେ ଥକାନି ବଢ଼ିବ। ସୁପାରିଶ, ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ପରିବାରରେ ସମଯୁତିର ଆବଶ୍ୟକତା ରହିଛି। ଦାମ୍ପତ୍ୟ ଜୀବନରେ ଧ୍ୟାନ ଦିଅନ୍ତୁ। ସୁପାରିଶ, ରାଗରେ କଥା କହିବେ ନାହିଁ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ଫୁଲ ବା ମସୁର ଡାଲି ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଏହି ସମୟରେ ମଙ୍ଗଳ ଗ୍ରହ ନିଜ ରାଶିରେ ଥାଇ ତୁମ ପାଇଁ ଶକ୍ତି, ସାହସ ଓ ଗଭୀର ଚିନ୍ତାଧାରାକୁ ବଢ଼ାଇବେ। ତୁମେ ଯେକୌଣସି କାମକୁ ଦୃଢ଼ ଇଚ୍ଛାଶକ୍ତି ସହ କରିପାରିବ। ଏହା ତୁମ ପାଇଁ ଶକ୍ତି, ସାହସ ଓ ପରିବର୍ତ୍ତନ ସମୟ ରହିଛି। ଯଦି ତୁମେ ରାଗ ଓ ଭାବନାକୁ ନିୟନ୍ତ୍ରଣ କରିବ, ତେବେ ବଡ଼ ସଫଳତା ମିଳିବ। ଧନ, ଅଚାନକ ଧନ ଲାଭର ସମ୍ଭାବନା ରହିଛି। ନିବେଶ ବା ଗୋପନ ଯୋଜନାରୁ ଲାଭ ମିଳିବ। ସୁପାରିଶ, ଅତି ଝୁଙ୍କିପୂର୍ଣ୍ଣ କାମରୁ ଦୂରେ ରୁହନ୍ତୁ। ପ୍ରେମରେ ଗଭୀର ଭାବନା ଓ ଆକର୍ଷଣ ରହିବ। ସନ୍ଦେହ ବା ଈର୍ଷାରୁ ବିବାଦ ସମ୍ଭବ ରହିଛି। ସୁପାରିଶ, ସମ୍ପର୍କରେ ଭରସା ରଖନ୍ତୁ। କ୍ୟାରିୟର, ରିସର୍ଚ୍ଚ, ଟେକ୍ନିକାଲ ବା ଗୋପନ କାମରେ ସଫଳତା ମିଳିବ। ନେତୃତ୍ୱ ସାହସରେ ପ୍ରଶଂସା ମିଳିବ। ସ୍ୱାସ୍ଥ୍ୟ, ଏନର୍ଜି ଅଧିକ ରହିବ। ରକ୍ତଚାପ ବା ଚୋଟରେ ସତର୍କତା ଆବଶ୍ୟକ। ସୁପାରିଶ, ଯୋଗ ଧ୍ୟାନ କରନ୍ତୁ। ପରିବାରରେ ଗୋପନ କଥା ବା ମତଭେଦ ସମ୍ଭବ ରହିଛି। ଘରେ ନିଜ ମତ ଅଧିକ ଚାଲିପାରେ। ସୁପାରିଶ, ଶାନ୍ତ ଭାବେ କଥା କହନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଲାଲ ବସ୍ତ୍ର ବା ମସୁର ଡାଲି ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଏହି ସମୟରେ ମଙ୍ଗଳ ଗ୍ରହ ତୁମ ପାଇଁ ସାହସ, ଭାଗ୍ୟ ଓ ଉଚ୍ଚ ଲକ୍ଷ୍ୟରେ ଶକ୍ତି ଦେବ। ତୁମେ ନୂଆ ଅନୁଭବ ଓ ଜ୍ଞାନ ପାଇଁ ଆଗ୍ରହୀ ହେବେ। ଏହା ତୁମ ପାଇଁ ଭାଗ୍ୟ, ଉନ୍ନତି ଓ ନୂଆ ସୁଯୋଗର ସମୟ ରହିଛି। ଯଦି ତୁମେ ଧୈର୍ଯ୍ୟ ଓ ସଠିକ୍ ଦିଗରେ ପରିଶ୍ରମ କରିବ, ତେବେ ବଡ଼ ସଫଳତା ମିଳିବ। ଧନ ଲାଭର ନୂଆ ସୁଯୋଗ ରହିବ। ଯାତ୍ରା ବା ଶିକ୍ଷାରେ ଖର୍ଚ୍ଚ ବଢ଼ିବ। ସୁପାରିଶ, ଭବିଷ୍ୟତ ପାଇଁ ସଞ୍ଚୟ କରନ୍ତୁ। ପ୍ରେମରେ ସତ୍ୟତା ଓ ଖୋଲା ମନ ରହିବ। ସଙ୍ଗୀ ସହ ଯାତ୍ରା ବା ଆନନ୍ଦର ଯୋଗ ରହିଛି। ସୁପାରିଶ, ଅଧିକ ଜିଦ୍ଦି କରିବେ ନାହିଁ। କ୍ୟାରିୟର, ଶିକ୍ଷା, ଟ୍ରେନିଂ, କ୍ରୀଡ଼ା ବା ଧାର୍ମିକ କାମରେ ସଫଳତା ମିଳିବ। ନୂଆ ପ୍ରୋଜେକ୍ଟରେ ଲାଭ ମିଳିବ।
ସ୍ୱାସ୍ଥ୍ୟ, ଶରୀରରେ ଏନର୍ଜି ଭଲ ରହିବ। ଅଧିକ ଦୌଡ଼ାଦୌଡ଼ିରୁ ଥକାନି ହୋଇପାରେ। ସୁପାରିଶ, ବିଶ୍ରାମ, ନିୟମିତ ଖାଦ୍ୟ ନିଅନ୍ତୁ। ପରିବାରରେ ଧାର୍ମିକ ଖୁସିର ମାହୋଲ ରହିବ। ବଡ଼ମାନଙ୍କ ସହ ସମ୍ପର୍କ ଭଲ ରହିବ। ସୁପାରିଶ, ପରିବାର ସହ ସମୟ କାଟନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ଫୁଲ ବା ମସୁର ଡାଲି ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଏହି ସମୟରେ ମଙ୍ଗଳ ଗ୍ରହ ମକର ରାଶିରେ ଶକ୍ତିଶାଳୀ ଥାଇ ତୁମ ପାଇଁ ପରିଶ୍ରମ, ଶୃଙ୍ଖଳା ଓ ବଡ଼ ସଫଳତାର ଯୋଗ ନେଇ ଆସିବ। ତୁମେ ନିଜ ଲକ୍ଷ୍ୟ ପାଇଁ ଗଭୀର ଭାବେ କାମ କରିବ। ଏହା ତୁମ ପାଇଁ ପରିଶ୍ରମ, ଶୃଙ୍ଖଳା ଓ ବଡ଼ ସଫଳତାର ଶୁଭ ସମୟ ରହିଛି। ଯଦି ତୁମେ ନିୟମିତ ଭାବେ କାମ କରିବ, ତେବେ ନିଶ୍ଚିତ ଭାବେ ଉନ୍ନତି ମିଳିବ। ଧନ, ପରିଶ୍ରମ ଦ୍ୱାରା ଧନ ଲାଭ ହେବ। ଜମି, ସମ୍ପତ୍ତି ବା କାର୍ଯ୍ୟରୁ ଲାଭ ମିଳିବ। ସୁପାରିଶ, ଦୀର୍ଘମିଆଦୀ ଯୋଜନା କରନ୍ତୁ। ପ୍ରେମରେ ଗଭୀରତା ଓ ଦାୟିତ୍ୱ ରହିବ। ସମୟ କମ୍ ଦେବାରୁ ସଙ୍ଗୀ ଅସନ୍ତୁଷ୍ଟ ହୋଇପାରନ୍ତି। ସୁପାରିଶ, ସମ୍ପର୍କକୁ ମଧ୍ୟ ସମୟ ଦିଅନ୍ତୁ। କ୍ୟାରିୟରରେ ବଡ଼ ଉନ୍ନତି ରହିବ ସମ୍ଭାବନା। ଅଧିକାରୀଙ୍କ ପ୍ରଶଂସା ମିଳିବ। ସ୍ୱାସ୍ଥ୍ୟ, ଶରୀରରେ ଶକ୍ତି ଭଲ ରହିବ। ହାଡ଼, ଆଣ୍ଠୁ ବା ଥକାନରେ ସତର୍କତା ରହିଛି। ସୁପାରିଶ, ବ୍ୟାୟାମ ଓ ବିଶ୍ରାମ କରନ୍ତୁ। ପରିବାରରେ ଦାୟିତ୍ୱ ବଢ଼ିବ। ବଡ଼ମାନଙ୍କ ସହ ସମ୍ପର୍କ ଭଲ ରହିବ। ସୁପାରିଶ, ପରିବାରକୁ ସମୟ ଦିଅନ୍ତୁ। ପ୍ରତିକାର, ମଙ୍ଗଳବାର ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ବସ୍ତ୍ର ବା ମସୁର ଡାଲି ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଏହି ସମୟରେ ମଙ୍ଗଳ ଗ୍ରହ ତୁମ ପାଇଁ ନୂଆ ଚିନ୍ତାଧାରା, ସାମାଜିକ କାର୍ଯ୍ୟ ଓ ଆଗକୁ ବଢ଼ିବାର ଶକ୍ତି ନେଇ ଆସିବ। ତୁମେ ନୂଆ ଲୋକଙ୍କ ସହ ଯୋଗାଯୋଗ ବଢ଼ାଇବା ଓ ନୂଆ ଯୋଜନା କରିବା, ଏହା ତୁମ ପାଇଁ ନୂଆ ସୁଯୋଗ ରହିବ। ମିତ୍ରତା ଓ ପ୍ରଗତିର ସମୟ ରହିଛି। ଯଦି ତୁମେ ଧୈର୍ଯ୍ୟ ଓ ସଠିକ୍ ଯୋଜନା ରଖିବ, ତେବେ ଭଲ ସଫଳତା ମିଳିବ। ଧନ, ନୂଆ କାମ ବା ମିତ୍ରଙ୍କ ସହଯୋଗରୁ ଧନ ଲାଭ ହେବ। ଟେକ୍ନୋଲୋଜି ବା ଅନଲାଇନ୍ କାମରେ ଲାଭ ମିଳିବ। ସୁପାରିଶ, ଧନ ବ୍ୟୟରେ ସତର୍କ ରୁହନ୍ତୁ। ପ୍ରେମରେ ନୂଆ ଅନୁଭବ, ଆକର୍ଷଣ ରହିବ। ସଙ୍ଗୀ ସହ ମତଭେଦ ସମ୍ଭବ ରହିଛି। ସୁପାରିଶ, ନିଜ ଭାବନା ସ୍ପଷ୍ଟ କରନ୍ତୁ। କ୍ୟାରିୟର, ଟିମ୍ ୱାର୍କ ଓ ନୂଆ ପ୍ରୋଜେକ୍ଟରେ ସଫଳତା ମିଳିବ। ବିଜ୍ଞାନ ଟେକ୍ନୋଲୋଜିରେ ସଫଳତା ମିଳିବ। ସ୍ୱାସ୍ଥ୍ୟ, ମନରେ ଚଞ୍ଚଳତା ବଢ଼ିବ। ପାଦ ବା ସ୍ନାୟୁ ସମସ୍ୟାର ସତର୍କତା ରହିଛି। ସୁପାରିଶ, ବିଶ୍ରାମ, ଯୋଗ କରନ୍ତୁ। ପରିବାରଠାରୁ ଅଧିକ ମିତ୍ରଙ୍କ ସହ ସମୟ କାଟିପାରନ୍ତି। ଘରେ ଛୋଟ ମତଭେଦ ସମ୍ଭବ ରହିଛି। ସୁପାରିଶ, ପରିବାରକୁ ମଧ୍ୟ ସମୟ ଦିଅନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଲାଲ ଫଳ ବା ମସୁର ଡାଲି ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଏହି ସମୟରେ ମଙ୍ଗଳ ଗ୍ରହ ତୁମ ପାଇଁ କଳ୍ପନା ଶକ୍ତି, ଆଧ୍ୟାତ୍ମିକତା ଓ ଭିତରୁ ଶକ୍ତିକୁ ବଢ଼ାଇବ। ତୁମେ ଭାବନାରେ ଗଭୀର ହେବା ସହିତ ନୂଆ ସ୍ୱପ୍ନ ଓ ଯୋଜନା ନେଇ ଆଗକୁ ବଢ଼ାଇବ। ଏହା ତୁମ ପାଇଁ ଆଧ୍ୟାତ୍ମିକ ଉନ୍ନତି, ସୃଜନଶୀଳତା ଭିତରୁ ଶକ୍ତିର ସମୟ ରହିଛି। ଯଦି ତୁମେ ନିଜ ମନକୁ ସକାରାତ୍ମକ ରଖିବ, ତେବେ ଜୀବନରେ ଶାନ୍ତି ଓ ସଫଳତା ମିଳିବ। ଧନ, ସୃଜନଶୀଳ କାମ ବା ଧାର୍ମିକ କାର୍ଯ୍ୟରୁ ଲାଭ ମିଳିବ। ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ସୁପାରିଶ, ଧନ ସଞ୍ଚୟରେ ଧ୍ୟାନ ଦିଅନ୍ତୁ। ପ୍ରେମରେ ଭାବନା ଓ ରୋମାନ୍ସ ବଢ଼ିବ। ସଙ୍ଗୀ ପ୍ରତି ଅଧିକ ସମ୍ବେଦନଶୀଳ ହେବେ। ସୁପାରିଶ, ସନ୍ଦେହକୁ ଦୂରେଇ ରଖନ୍ତୁ। କ୍ୟାରିୟର, କଳା, ସଙ୍ଗୀତ, ଲେଖା ବା ଆଧ୍ୟାତ୍ମିକ କାମରେ ସଫଳତା ମିଳିବ। ନୂଆ ଆଇଡ଼ିଆରୁ ଉନ୍ନତି ରହିବ। ସ୍ୱାସ୍ଥ୍ୟ, ମାନସିକ ଥକାନି ବା ଅଧିକ ଚିନ୍ତା, ନିଦ୍ରା ସମସ୍ୟା ସମ୍ଭବ ରହିଛି। ସୁପାରିଶ, ଧ୍ୟାନ ଯୋଗ କରନ୍ତୁ। ପରିବାରରେ ଭାବନାତ୍ମକ ସମ୍ପର୍କ ଭଲ ରହିବ। ଧାର୍ମିକ କାର୍ଯ୍ୟରେ ଭାଗ ନେବେ। ସୁପାରିଶ, ପରିବାର ସହ ଶାନ୍ତିରେ ସମୟ କାଟନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରନ୍ତୁ।
ଲାଲ ଫଳ ବା ଗୁଡ଼ ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମ ମନ୍ତ୍ର ଜପ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରମ।